ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଡିସ୍କସନ୍ କରିବା ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC। ଆପଣ ଜାଣିଥିବେ, ଯାହାକି Staff Selection Commission, Central Government, Delhi ୟାର ହେଡ଼୍ ଅଫିସ୍ ଅଛି। ଜୁନିୟର ଇଞ୍ଜିନିୟର ଜେଇ ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ମାର୍ଚ୍ଚ ମାସ 28ରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 18 ପର୍ଯ୍ୟନ୍ତ ଡେଟ୍ ରହୁଛି ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍। ପେମେଣ୍ଟର ଲାଷ୍ଟ ଡେଟ୍ 19 ତାରିଖ ଏପ୍ରିଲ ମାସ ରହୁଛି ଏବଂ କରେକ୍ସନ୍ ୱିଣ୍ଡୋଜ୍ ମଧ୍ୟ ଗୋଟେ ରହୁଛି। ଯଦି ଆପଣ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ 24 ତାରିଖ, 23 ତାରିଖ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ମଧ୍ୟ କରେକ୍ସନ୍ କରିପାରିବେ। ଟେଣ୍ଟାଟିଭଲି ୟାର ଯଦି CBT mode exam, written test କଥା ହେବା, ଯଦି ପେପର୍ 1, ଇଏ ହେଉଛି ଜୁନ୍ ମାସ 4ରୁ ଜୁନ୍ ମାସ 6 ଭିତରେ ହେବ ଆଉ ପେପର୍ 2 ନୋଟିଫାଇ ହେବ, ଅପଡ଼େଟ୍ ହେବ, ମୁଁ ଆପଣଙ୍କୁ ଜଣାଇବି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଫଲୋ କରନ୍ତୁ, ssc.gov.in। ଏବଂ ଯଦି କିଛି କ୍ୱେରି ଅଛି, ଆପଣ ଏଇ ନମ୍ବରରେ ମଧ୍ୟ କିଛି କଲ୍ କରି ଯାହା ବି କିଛି ଡାଉଟ୍ ଅଛି, ଆପଣ କ୍ୱେରି ସର୍ଟ ଆଉଟ୍ କରିପାରିବେ। ଇଏ ହେଉଛି ଦେଖନ୍ତୁ, ଜେଇ ପୋଷ୍ଟ ବାହାରିଛି ବିଭିନ୍ନ ପ୍ରକାର ଡିସିପ୍ଲିନରେ। ସାଲେରୀ ବିଷୟରେ ଯଦି କଥା ହେବା, ଗ୍ରୁପ୍ ବି ପୋଷ୍ଟ ବାହାରିଛି, ଲେଭେଲ୍ 6 ଅନୁସାରେ 35,400ରୁ 1,12,400 ପର୍ଯ୍ୟନ୍ତ ମିଳିବ, ଯାହାକି ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କୁ ସାଲେରୀ ଦିଆଯିବ। ଦେଖନ୍ତୁ, ଇଏ ହେଉଛି ଅର୍ଗାନାଇଜେସନ୍, ଇଏ ହେଉଛି ପୋଷ୍ଟ ଆଉ କ୍ୱାଲିଫିକେସନ୍, ଇଏ ହେଉଛି ଏଜ୍। ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, ଏଥିରେ ପୋଷ୍ଟ ବାହାରିଛି। ଇଏ ହେଉଛି ଜେଇ ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ଯଦି ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ କିମ୍ବା 3 year diploma in civil engineering କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ କରିଥିବା ଦରକାର, 2 ଇୟର୍ ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର planning, execution, maintenance, civil work ଏଇ ଉପରେ, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ଏଜ୍ ଅପ୍ ଟୁ 30 ହେଲେ ସେ ଏଲିଜିବଲ୍ ହେଇପାରିବେ। ତାପରେ JE E&M department post ବାହାରିଛି। ଯଦି କଥା ହେବା, degree in electrical or mechanical engineering କରିଥିବା ଦରକାର କୌଣସି ୟୁନିଭର୍ସିଟି, କୌଣସି ଇନଷ୍ଟିଚ୍ୟୁଟ୍ରୁ। 3 ବର୍ଷ diploma in electrical, automobile, mechanical engineering ଯଦି କରିଥିବେ, ତେବେ ମଧ୍ୟ ହୋଇପାରିବ ଏବଂ 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର planning, execution, maintenance of field or mechanical work engineering ଉପରେ ନଲେଜ ଥିବା ଦରକାର। ଇଏ ମଧ୍ୟ ଅପ୍ ଟୁ 30 ଇୟର୍ ପର୍ଯ୍ୟନ୍ତ ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ବ୍ରହ୍ମପୁତ୍ର ବୋର୍ଡ଼ ମିନିଷ୍ଟ୍ରି ଜଳ ଶକ୍ତି, ଏଥିରେ ପୋଷ୍ଟ ବାହାରିଛି, ଜେଇ ବାହାରିଛି। ଇଏ ମଧ୍ୟ 3 year diploma in civil engineer ଯଦି କରିଥିବା ଦରକାର, କରିଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ସେଣ୍ଟ୍ରାଲ ୱାଟର କମିଶନ ବାହାରିଛି, ଜେଇ ଏମ୍, ଜେଇ ସି। ଏଥିରେ ମଧ୍ୟ ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କିମ୍ବା bachelor degree or diploma in civil engineer ଯଦି କୋର୍ସ କରିଥିବେ, ଆପଣ ଏଲିଜିବଲ୍ ହେଇପାରିବେ। ଇଏ ସବୁ ଏଜ୍ ହେଉଛି ଅପ୍ ଟୁ 30। ନେକ୍ସଟ ଦେଖନ୍ତୁ, ଇଏ ହେଉଛି Central Public Works Department, CPWD। ଏଥିରେ ଜେଇ ଆଉ JC, JE civil, JE electrical ଯଦି କଥା ହେବା, ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ ଇଞ୍ଜିନିୟରିଂ ଯଦି ଆପଣ କରିଛନ୍ତି କିମ୍ବା ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଯଦି କରିଛନ୍ତି, ଆପଣ ଏଲିଜିବଲ୍ ହେଇପାରିବେ। ମିନିମମ୍ 32 ଏଜ୍ ଆପଣଙ୍କର ଯଦି ଅଛି, ଆପଣ ଏଲିଜିବଲ୍ ହେଇପାରିବେ। ତାପରେ Central Water and Power Research Station, JE electrical, JE civil post ବାହାରିଛି। ଇଏ ମଧ୍ୟ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବା ଦରକାର କିମ୍ବା ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିଲେ ଆପଣ ଏଲିଜିବଲ୍ ହେଇପାରିବେ। 30 ଇୟର୍ ପର୍ଯ୍ୟନ୍ତ ଆପଣ ପାଇପାରିବେ। 30 ଇୟର୍ ହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତ ଗୁଡ଼ାଏ ପୋଷ୍ଟ ବାହାରିଛି, ଗୁଡ଼ାଏ ଡିପାର୍ଟମେଣ୍ଟର ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ। ଏଇ ପିଡିଏଫ୍କୁ ଡେସ୍କ୍ରିପସନ୍ ମୁଁ ଦେଇଦେଇଛି ପିଡିଏଫ୍କୁ, ଆପଣ ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନକେସ୍ ଯଦି କିଛି ବୁଝି ବି ପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଇଏ SSC ଅଣ୍ଡରରେ ଜେଇ ବା ଜୁନିୟର ଇଞ୍ଜିନିୟର ପୋଷ୍ଟ ବାହାରିଛି। ଇଏ ହେଉଛି ସିଭିଲ୍ ଡିପାର୍ଟମେଣ୍ଟ, ମେକାନିକାଲ ଡିପାର୍ଟମେଣ୍ଟ, ଆପଣଙ୍କର electrical department, electrical and mechanical department। ତ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି। ଯଦି ଆପଣଙ୍କ ଟେକ୍ନିକାଲ ଲାଇନ୍ରୁ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣଙ୍କର ଟେକ୍ନିକାଲ କ୍ୱାଲିଫିକେସନ୍ ଅଛି, ଡିପ୍ଲୋମା କିମ୍ବା ଡିଗ୍ରୀ, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଇଏ ହେଉଛି ଦେଖନ୍ତୁ, କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି ପୋଷ୍ଟ। ଯଦି ଦେଖିବ, ଇଏ ହେଉଛି JE civil, Border Road Organisation for male candidate ଯଦି କଥା ହେବ, ଟୋଟାଲ୍ ଦେଖନ୍ତୁ 438ଟି ପୋଷ୍ଟ ବାହାରିଛି। ଇଏ ହେଉଛି category wise। Border Road Organisation for ଇଏ ମଧ୍ୟ ମେଲ୍ ପାଇଁ ଯଦି କଥା ହେବା, JE and E&M, ଏଥିରେ ଟୋଟାଲ୍ 37ଟି ପୋଷ୍ଟ ବାହାରିଛି। ଇଏ ହେଉଛି category wise। Brahmaputra Board of ଜଳଶକ୍ତି, ଏଥିରେ ଟୋଟାଲ୍ ଦୁଇଟି ପୋଷ୍ଟ ବାହାରିଛି। ସେଣ୍ଟ୍ରାଲ ୱାଟର କମିଶନ 12ଟି post. Central Water Commission JE civil ପାଇଁ 120ଟି, ମେଲ୍, ମେକାନିକାଲ, ସିଭିଲ୍ ଏଇସବୁ ଆପଣଙ୍କର ପୋଷ୍ଟ ବାହାରିଛି। ସେଣ୍ଟ୍ରାଲ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ, ଏଥିରେ ଜେଇ ଇଲେକ୍ଟ୍ରିକାଲ ପାଇଁ 121ଟି। Central Water Commission JE civil ପାଇଁ 120ଟି। Central Public Works Department JE civil ପାଇଁ 217ଟି। ତ ବିଭିନ୍ନ ଡିପାର୍ଟମେଣ୍ଟ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପସନ୍ ଯାଆନ୍ତୁ, ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଜାଣିପାରିବେ। ତାପରେ ଅପର ଏଜ୍ ରିଲାକ୍ସେସନ୍ ଯଦି କଥା ହେବା, ଦେଖନ୍ତୁ, ଯଦି ଆପଣ ଡିଜାବିଲିଟି ପର୍ସନ୍ ଅଛନ୍ତି, ଦେନ୍ ଆପଣ ଯାହା କିଛି ରିଲାକ୍ସେସନ୍ ଅଛି ଆପଣ ପାଇପାରିବେ। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ SC, ST ହେଲେ 5 ବର୍ଷ ରିଲାକ୍ସେସନ୍। ଯଦି ଆପଣ OBC ହେଲେ ଅପ୍ ଟୁ 3 ଇୟର୍ ରିଲାକ୍ସେସନ୍। ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ଅପ୍ ଟୁ 15 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ, ଯାହା ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। ଆପଣଙ୍କୁ ଗୋଟେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଥିବା ଦରକାର, ଯାହାକି ମିନିମମ୍ 40ରୁ ଯଦି 50% ଥିବ, ଦେନ୍ ଆପଣ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ କାଟାଗୋରୀରେ ଆପ୍ଲାଏ କରିପାରିବେ ଏବଂ ଯାହା କିଛି ବେନିଫିଟ୍ ଅଛି ଆପଣ ଆଭେଲ୍ କରିପାରିବେ। ନ୍ୟାସନାଲିଟି ଆଉ ସିଟିଜେନସିପ୍ ବିଷୟରେ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ଏଠି ଦେଖନ୍ତୁ, ଲେଖା ହେଇଛି, ଯଦି କ୍ୟାଣ୍ଡିଡେଟ୍ର ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେ ଏକ୍ଜାମ୍ ଆଟେଣ୍ଡ କରିପାରିବେ, ମାତ୍ର ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବନି। ଯେପର୍ଯ୍ୟନ୍ତ ସେ ସିଲେକ୍ସନ୍ ହେଇନାହାନ୍ତି, ଯେପର୍ଯ୍ୟନ୍ତ ସେ ଏକ୍ଜାମ୍ କ୍ଲିୟର କରିପାରିନାହାନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ନାହିଁ। ମାତ୍ର ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି ମାନେ ସେ ଏକ୍ଜାମ୍ ଆଟେଣ୍ଡ କରିପାରିବେ, ଯାହା ଏଇଠି ଲେଖା ହେଇଛି। ଏଜ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଯଦି କ୍ୟାଣ୍ଡିଡେଟ୍ 2/8/1994ରୁ 1/8/2006 ଭିତରେ ଜନ୍ମ କରି ଯଦି ଡେଟ୍ ଅଫ୍ ବାର୍ଥ ଅଛି, ସେ ଏଲିଜିବଲ୍ ହେଇପାରିବେ, ଏଜ୍ ଅପ୍ ଟୁ 30। ଏବଂ ଯଦି କୌଣସି କ୍ୟାଣ୍ଡିଡେଟ୍ 2/8/1992ରୁ 1/8/2006 ଭିତରେ ଜନ୍ମଗ୍ରହଣ କରୁଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଅପ୍ ଟୁ 38 ଇୟର୍ ପର୍ଯ୍ୟନ୍ତ ସେ ଯଦି ତାଙ୍କର ଏଜ୍ ଅଛି, ସେ ଏଲିଜିବଲ୍ ହେଇପାରିବେ। ତାପରେ ରିଲାକ୍ସେସନ୍ ଯେମିତି ମୁଁ କହିଲି, SC ST ହେଲେ 5 ବର୍ଷ, OBC ହେଲେ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ 10 ବର୍ଷ, OBC candidate physical handicap 13 ବର୍ଷ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ SC ST ହେଲେ 15 ବର୍ଷ। ତ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ, ଯେକୌଣସି ଯଦି ଆପଣ ଏଇସବୁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି। ଦେନ୍ how to apply, କେମିତି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ଟୋଟାଲ୍ ଜିନିଷ ଆପଣଙ୍କୁ ଜାଣି ନେବାର ଅଛି। ସେଥିପାଇଁ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଦେନ୍ ଆପଣ ୟାର ଅଫିସିଆଲ୍ ସାଇଟ୍ ssc.gov.inକୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ୟୁଜର୍ ID, password generate କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରିବେ। ଯାହା ଯାହା ଡକୁମେଣ୍ଟ ଅଛି, ସେଇ ବିଷୟରେ ଯଦି କଥା ହେବା, ଇଏ ହେଉଛି ତାର ଡକୁମେଣ୍ଟ। ମାଟ୍ରିକୁଲେସନ୍ କିମ୍ବା ସେକେଣ୍ଡାରୀ ସାର୍ଟିଫିକେଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି କିଛି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି ଆପଣଙ୍କର, କାଷ୍ଟ ସାର୍ଟିଫିକେଟ୍, ଡିଜାବିଲିଟି ସାର୍ଟିଫିକେଟ୍ ଯଦି କିଛି ଅଛି, ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଏଜ୍ ରିଲାକ୍ସେସନ୍ ପାଇଁ ସାର୍ଟିଫିକେଟ୍ ଯଦି କିଛି ଅଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ତାପରେ ଏଇସବୁ ଯାହା କିଛି ସାର୍ଟିଫିକେଟ୍ ଆପଣଙ୍କୁ ରେଡ଼ି ରଖିବାର ଅଛି। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ଆପ୍ଲାଏ କରିବେ, ଏଇସବୁ ଡକୁମେଣ୍ଟକୁ ଆପଣ ଅନଲାଇନ୍ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଆଉ ଗୋଟେ ଜିନିଷ ଜାଣି ନିଅନ୍ତୁ, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କୁ ପେମେଣ୍ଟ ମଧ୍ୟ ଗୋଟେ 100 ରୁପିଜ୍ର ପେମେଣ୍ଟ ମଧ୍ୟ କରିବାର ଅଛି। ଯଦି ଆପଣ reservation category SC, ST, physical handicap ଏଇସବୁ କାଟାଗୋରୀ ଆସୁଛନ୍ତି, ଆପଣଙ୍କୁ ପେମେଣ୍ଟ ଆପଣଙ୍କ ପାଇଁ ମାଫ ଅଛି। ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ ପେମେଣ୍ଟ ମଧ୍ୟ କରିପାରିବେ। Debit card, net banking, credit card ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ପୂର୍ବରୁ ସବୁ ଡକୁମେଣ୍ଟକୁ ଆପଣ କ୍ରସ୍ ଚେକ୍ କରିନେବାର ଅଛି। କିଛି ବି ଇନକରେକ୍ଟ ଇନଫର୍ମେସନ୍, କିଛି ବି ଫଲ୍ସ ଇନଫର୍ମେସନ୍, କିଛି ବି ରଙ୍ଗ ଇନଫର୍ମେସନ୍ ଆପଣଙ୍କୁ ଅପଲୋଡ଼ କରିବାର ନାହିଁ। ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍ କ୍ୟାନସଲ୍ କରିଦିଆଯିବ। ସେଥିପାଇଁ ଗୁଡ଼ାଏ ଟର୍ମସ୍ କଣ୍ଡିସନ୍ ଅଛି। ସେଇ ଜିନିଷକୁ ଜାଣିନେବା ପାଇଁ ଆପଣ ଡିସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ନ ବୁଝିପାରିଲେ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ତାକୁ ସବମିସନ୍ କରନ୍ତୁ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ୍ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣଙ୍କର ଜଏନିଂ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ତାପରେ ଗୋଟେ ଜିନିଷ ଜାଣି ନିଅନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କିଛି ବି ଯଦି ବାଇ ମିଷ୍ଟେକଲି ଯଦି କିଛି ବି ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି, କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଦେନ୍ ତାର କରେକ୍ସନ୍ ୱିଣ୍ଡୋଜ୍ ଗୋଟେ ଓପନ୍ ରହୁଛି। ମାତ୍ର ସେଥିପାଇଁ କିଛି ଆପଣଙ୍କୁ ଚାର୍ଜେସ୍ ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ଅପ୍ ଟୁ 200ରୁ ଅପ୍ ଟୁ 500 ରୁପିଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଚାର୍ଜେସ୍ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆପଣ କିଛି ବି ଯାହା କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯାହା ପାର୍ଟିକୁଲାର କରେକ୍ସନ୍ କରିପାରିବେ। ଏକ୍ଜାମ୍ ସେଣ୍ଟର ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଯଦି ଇଷ୍ଟର୍ଣ୍ଣ ରିଜିଅନ୍ କଥା ହେବା, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଝାଡ଼ଖଣ୍ଡ, ଓଡ଼ିଶା ଏଇଥିରେ। ତ ଏକ୍ଜାମ୍ ଯଦି କଥା ହେବା ଓଡ଼ିଶାର, ଇଏ ହେଉଛି ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇସବୁ ଆଡ୍ରେସ୍ରେ, ଓଡ଼ିଶାର ଏଇସବୁ ଆଡ୍ରେସ୍ରେ ତାର ଏକ୍ଜାମ୍ ହେବାକୁ ଯାଉଛି। ପର୍ଟିକୁଲାର ଇଏ ଏଇ ସାଇଟ୍କୁ ଆପଣ ଯାଇ ଆପଣ ଆପ୍ଲାଏ କରିପାରିବେ। ଜୋନ୍ ୱାଇଜ୍ ଅଲଗା ଅଲଗା, ରିଜିଅନ୍ ୱାଇଜ୍ ଅଲଗା ଅଲଗା ସାଇଟ୍ ଅଛି। ସେଇ ସାଇଟ୍କୁ ଯାଇ ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ମୋଡ଼ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଦୁଇଟି paper, paper 1, paper 2 ଅଛି। ପେପର 1 ବିଷୟରେ ଯଦି କଥା ହେବା, ଦେଖନ୍ତୁ, CBT ମୋଡ଼ ହେବ, ଅନଲାଇନ୍ ଏକ୍ଜାମିନେସନ୍ ହେବ। ଜେନେରାଲ ଇଣ୍ଟେଲିଜେନ୍ସ ଇଏ ଉପରକୁ 50 କ୍ୱେଶ୍ଚିନ୍ 50 ମାର୍କ, ଜେନେରାଲ ଆୱାରନେସ୍ରୁ 50 କ୍ୱେଶ୍ଚିନ୍ 50 ମାର୍କ। ତାପରେ Part A general engineering civil structural କିମ୍ବା Part B general engineering electrical, general engineering mechanical, ଏଇଥିରୁ 100 କ୍ୱେଶ୍ଚିନ୍ 100 ମାର୍କ ଆପଣଙ୍କୁ ଦେବାକୁ, 100 କ୍ୱେଶ୍ଚିନ୍ 100 ମାର୍କ ଆସିବ। ଟୋଟାଲ୍ ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦିଆଯିବ। ଯଦି କୌଣସି ଡିଜାବିଲିଟି ପର୍ସନ୍ ଅଛନ୍ତି, ଦେନ୍ ତାଙ୍କୁ 40 ମିନିଟ୍ ଏକ୍ସଟ୍ରା ଦିଆଯିବ। ପେପର 2 ଯଦି କଥା ହେବା, ଇଏ ମଧ୍ୟ CBT ମୋଡ଼ ହେବ। ଏଥିରେ ପାର୍ଟ 1, ପାର୍ଟ ଏ ହେଉଛି general English, general engineering civil and structural କିମ୍ବା ପାର୍ଟ ବି ହେଉଛି ଜେନେରାଲ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ କିମ୍ବା ପାର୍ଟ ସି ହେଉଛି ଜେନେରାଲ ଇଞ୍ଜିନିୟରିଂ ମେକାନିକାଲ। ଏଇ ତିନୋଟି ପାର୍ଟରୁ ଗୋଟେ ପାର୍ଟ ଆପଣଙ୍କୁ ଆଟେଣ୍ଡ କରିବାର ଅଛି। 100 କ୍ୱେଶ୍ଚିନ୍ 300 ମାର୍କ ଲେଖା ଟାଇମ୍, 300 ମାର୍କ ଅଛି, ତ 2 ଘଣ୍ଟା ଟାଇମ୍ ଦିଆଯିବ। ଯଦି ଆପଣ ଏଇସବୁ ଟାଇମିଂ ଭିତରେ ଆପଣ କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଆପଣ ନେଗେଟିଭ୍ ମାର୍କ ଯଦି ଅଛି, ଚାରୋଟି କ୍ୱେଶ୍ଚିନ୍ ଯଦି ରଙ୍ଗ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ମାଇନସ୍ ମଧ୍ୟ ହେବାକୁ ଯାଉଛି। ଇଏ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ବାଇଲିଙ୍ଗୁଆଲ୍ ଆସିବ, ମିନ୍ ହିନ୍ଦୀ ଆଉ ଇଂଲିଶରେ ଆପଣ ଚୁଜ୍ କରି ଆପଣ ଏକ୍ଜାମ୍ ଆଟେଣ୍ଡ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଜୁନିୟର ଇଞ୍ଜିନିୟର ପୋଷ୍ଟ ବାହାରିଛି। ଇଏ ହେଉଛି ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲ। ଇଏ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC, ଆପଣ ଜାଣିଥିବେ, Government of India, Ministry of Personnel and Public Grievance Pension Department, Department of Personnel and Training, Staff Selection Commission Department, ଯାହାର ହେଡ଼୍ ଅଫିସ୍ ଅଛି ନ୍ୟୁ ଦିଲ୍ଲୀ।
ଆପଣ କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ଇନକେସ୍ ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। Without reading the official notification ଆପଣ କିଛି ବି ଜିନିଷ ଜାଣିପାରିବେ ନାହିଁ। ଅନଲାଇନ୍ ଆପ୍ଲିକେସନ୍ ସମୟରେ ଆପଣଙ୍କର ଭୁଲ ହେଇପାରେ। ସେଥିପାଇଁ ନୋଟିଫିକେସନ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି ଆକ୍ସେପ୍ଟ ମଧ୍ୟ କରାଯିବ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ତ ବାସ୍, ଆଜି ପାଇଁ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।